ନା, ଏ ଶଳା ମାଇକିନା ଜ୍ୱାଳାରେ ଆଉ ରହିହବନି। ଶଳା ଶାନ୍ତିରେ ଶୋଇ ଦଉନି କି ଖୋଇ ପେଇ ଦଉନି। ମୋର ଶଳା ସେ ମାଇକିନା ସେ ଘର ଭିତରେ ମୁଁ ଯାଉଛି।
ମା କାଳୀ!
ବାବା, ବାବା, ମତେ ରକ୍ଷା କରନ୍ତୁ ବାବା।
ରକ୍ଷା। ତୁମ ଅସୁବିଧା ପ୍ରକାଶ କର।
ଆଜ୍ଞା, ମୋ ସ୍ତ୍ରୀ ଭିତରେ କ'ଣ ଗୋଟେ ପଶୁଛି।
ପଶୁଛି ଅର୍ଥାତ୍?
ନା, ବେଳେ ବେଳେ ବାହାରୁଛି, ଭଲ ମଣିଷ ଭଳିଆ ଖିଆ ପିଆ କରୁଛି, ପୁଣି ପଶି ଯାଉଛି। ଆଉ ଥରେ ପଶିଲା ମାନେ ନଖ ଦେଖେଇ ଦାନ୍ତ ଦେଖେଇ ଖାଲି କାମୁଡ଼ିବା ପାଇଁ ଗୋଡ଼ଉଛି।
Wait, wait. କଥା।
ହଁ।
ଆଚ୍ଛା।
ବାବା।
ଆଚ୍ଛା। ନା।
ବାବା, କ'ଣ କହୁଛନ୍ତି?
ତୁମ ସ୍ତ୍ରୀ ଗୋଟେ ପିଟଣା ଚଣ୍ଡୀ ପାଲଟି ଯାଇଛି।
ହେଇ, ପିଟଣା ଚଣ୍ଡୀ?
ପିଟଣା ଚଣ୍ଡୀ କି ଜାଣିନୁ?
ନା ବାବା।
ପିଟିବ, ବାଡ଼େଇବ, ହାଣିବ ଆଉ ଖାଇବ।
ବାବା, ହେଟା କୋନ ମତେ ବିଦା କରି ହବନି?
ତାହେଲେ ଝୁଣା ପଣାର ବ୍ୟବସ୍ଥା କର।
ହଉ ବାବା, ଆପଣ ଏଇଠି ଥାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ।
ଯା।
ରକ୍ଷା କରନ୍ତୁ ବାବା, ଆସିଲା।
ଆ ଚଣ୍ଡିଆ, ଖାଇବୁ ଆ। ଏନ୍ତା ଗୁରୁଗୁରୁ ସେନ୍ତା ପାଣ୍ଡୁ, କଂସର ଘରଣୀ ପଦ୍ମାବତୀ ରାଣୀ ବାହାରିଆ।
ଆଉ ଆସିବନି। ଇଏ ସାପ ମନ୍ତ୍ରରେ କୋଉଠି ଡାହାଣୀ ଚିରିକୁଣି ଆସିଲେଣି ନା?
ସ୍ତବ୍ଧ ହୁଅ ମୂର୍ଖ। ଏଇ ମନ୍ତ୍ରରେ ସାପ ଆସିବ, ବିଛା ଆସିବ, ଚୁଚୁନ୍ଦ୍ରା ଆସିବ ଆଉ ଚଣ୍ଡୀ ବି ଆସିବ।
ଆଉ ବାବା, ଶେଉଳ ମାଛ ଆସିବ?
ସେଇଟା 4 ନମ୍ବର ମାର୍କେଟରେ ଦେଖିବ। ଜାଗା ତ। ଆ ଚଣ୍ଡିଆ, ଖାଇବୁ ଆ। ଓମ୍ ଇଡ଼ା ଫା।
ଖାଇବି।
ଖାଇବୁ?
ହଁ।
କଣ ଖାଇବୁ?
ପଣା ଖାଇବି।
ପଣା? ଏବେ କୋଲ୍ଡ ଡ୍ରିଙ୍କସ୍ ମିଳୁଛି, କୋଲ୍ଡ ଡ୍ରିଙ୍କସ୍ ପି।
ନାଇଁ।
ଆଉ କଣ ଖାଇବୁ?
ଅଣ୍ଡା ଖାଇବି।
ଅଣ୍ଡା?
ହଁ।
ଅଣ୍ଡା ଖା ନା, ଚିକେନ ଖା।
ନାଇଁ।
ଆଉ କଣ ଖାଇବୁ?
ଝୁଣା ଖାଇବି।
ଝୁଣା, ଝୁଣା, ଝୁଣା।
ମରିଗଲି।
କହ, ତୁ କିଏ?
ନାଇଁ, କହିବିନି।
କହିବୁନି?
ନାଇଁ, କହିବିନି।
କହିବୁ କହିବୁ ବୋଲି କାହାର ଆଜ୍ଞା? କହ। କହ, ତୁ କିଏ?
ମୁଁ ପିଟଣା ଚଣ୍ଡୀ।
ନା, ତୁ ମୋ ସୀମନ୍ତିନୀ।
ନା, ସିଏ ପିଟଣା ଚଣ୍ଡୀ।
ହଁ, ମୁଁ ପିଟଣା ଚଣ୍ଡୀ।
କହ, କୁଆଡ଼େ ଆସିଥିଲୁ?
ଝାଡ଼ା ଯିବାକୁ।
ଝାଡ଼ା ଯିବୁ? ହେଟା ମୋ ଘର ନା ଗୋଚର ପଡ଼ିଆ?
ହଁ, ମୁଁ ସେଇ ଘରକୁ ଝାଡ଼ା ଯିବି।
ତା ଗନ୍ଧରେ ମୋ ନାକ ଫାଟିଯିବ। ପଇସା ଦଉଛି, ସୁଲଭ ଶୌଚାଳୟକୁ ଯା।
ଯା ଚଣ୍ଡୀ ଯା। ଓମ୍ ରାଗ। ଯାଅ, ଚଣ୍ଡୀ ପାଇଁ ପଞ୍ଚାମୃତ ନେଇ ଆସ।
ଅଛି ବାବା, ଘିଅ, ମହୁ, ଛେନା, ଗୁଡ଼।
ନା, ଏସବୁ ଦେବ ପଞ୍ଚାମୃତ।
ହଁ।
ଚଣ୍ଡୀ ପାଇଁ ରାକ୍ଷସ ପଞ୍ଚାମୃତ ଦରକାର।
ରାକ୍ଷସ ପଞ୍ଚାମୃତ?
ଜାଣିନୁ?
ନା।
ମାଛ, ଶୁଖୁଆ, ମଟନ, ଚିକେନ ଆଉ ସିଗ୍ନେଚର।
ଆଉ ଏତେ ଜିନିଷ ହଠାତ୍ କୋଉଠୁ ପାଇମି?
ଶୀଘ୍ର ତା ନହେଲେ ଚଣ୍ଡୀକି ସମ୍ଭାଳି ପାରିବିନି।
ହଉ ବାବା, ଆପଣ ଏଇଠି ଥାଆନ୍ତୁ, ମୁଁ ଯାଉଛି ସଂଗ୍ରହ କରିକି।
ଯା। ଓ
ବାବା ନିଅନ୍ତୁ, ବାବା ନିଅନ୍ତୁ, ରାକ୍ଷସ ପଞ୍ଚାମୃତ ରେଡି ଅଛି।
ବହୁ ବହୁ ଫାଷ୍ଟ ଚାଲିଗଲା।
ହଁ, ନିଅନ୍ତୁ ବାବା।
ଓ ଉଡ଼ା
ଏ ବାବା, ଆପଣ କ'ଣ ମଦ୍ୟପାନ କଲେଣି?
ସ୍ତବ୍ଧ ହୁଅ ମୂର୍ଖ, ମଦ୍ୟପାନ ନୁହେଁ, ଚଣ୍ଡୀକି ଛଡ଼େଇବା ପାଇଁ ଦେହ କିଳା ଯାଉଛି।
ହଉ ହଉ।
ତୁରନ୍ତ ପେଟ ମାଡ଼ି ଶୟନ କର। ଯା ଚଣ୍ଡୀ ଯା, ଗୃହର କର୍ତ୍ତା ମୁଣ୍ଡରେ ଦି ଚାରି ଗୋଇଠା ମାରି ଚାଲିଯା।
କ'ଣ? ମୋ ସ୍ତ୍ରୀ ମୋ ମୁଣ୍ଡକୁ ଗୋଇଠା ମାରିବ? ହେଇପାରିବନି।
ମୂର୍ଖ, ସ୍ତ୍ରୀ ନୁହଁ, ଚଣ୍ଡୀ, ଚଣ୍ଡୀର ଆଶୀର୍ବାଦ।
କଣ ଦେହର ଏତେ ସ୍ଥାନ ଅଛି, ଦୁସୁରା ଜାଗା ଦେଖୁନାହାନ୍ତି, ମୁଣ୍ଡଟାକୁ ମାରିବ?
ମୂର୍ଖ, କ୍ରିକେଟ ଖେଳରେ ହେଲମେଟ କୋଉଠି ପିନ୍ଧନ୍ତି?
ମୁଣ୍ଡରେ।
କାହିଁକି ପିନ୍ଧନ୍ତି? ବଡିର ଉତ୍ତମ ସ୍ଥାନ ମୁଣ୍ଡ, କାଳେ ବଲ ବାଜି ଫାଟିଯିବ, ସେଥିପାଇଁ ହେଲମେଟ ପିନ୍ଧନ୍ତି।
ହଉ।
ଯା ଶୋଇଯା, ଯା ଚଣ୍ଡୀ ଯା। ଗୃହର କର୍ତ୍ତା ବର୍ତ୍ତାରେ ଶୟନ କକ୍ଷରେ ଯଦି ଦି ଚାରି ଗୋଇଠା ମାରି ଚାଲିଯା।
ନା ବାବା, ଥାଉ।
ତାହେଲେ ଚଣ୍ଡୀ ଏବେ ଯାଉ।
ହଁ, ଯାଉ। ଶଳା ଚଣ୍ଡି ଛଡ଼େଇବା ଏତେ କଷ୍ଟ। ଇରେ ହେ ଶଳା, ଏକା ଗୋଇଠା କେ ମୋ ଥରା ବନ୍ଦ ହେଇଯାଇଛି। ଯା। ଏ ସୀମନ୍ତିନୀ, ଏ ସୀମନ୍ତିନୀ ଗୋ ସୀମନ୍ତିନୀ, ଇରେ ସ୍ୱାମୀ ସହିତ ସେମିତି ଖେ। ଇରେ ହେ, ଇରେ ସେ ଶଳା ମକୁନ୍ଦା ମିଛ କାପାଳିକ ସାଜିକି ଆସିଥିଲା। ଇରେ ଭାଇମାନେ, କିଏ କୁଆଡ଼େ ଗଲ? ଆରେ ସେ ମକୁନ୍ଦା ମୋ ୱାଇଫିକି ନେଇକି ପଳେଇଲା। ସୀମନ୍ତିନୀ, ତୋ ସବୁକୁ ଶଳା ବିଲୁଆ ଖାଆନ୍ତେନି।